ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ କିଶନ। ପୂଜାର ବିରତି ପରେ ପୁଣି ଥରେ ରାଜନୀତିର ମୋଡ଼କୁ ଆସିଛି ରାଜ୍ୟ। ସାମ୍ନାରେ ଅଛି ବିଜେପୁର ଉପନିର୍ବାଚନ, ଆଉ ତା ସହିତ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ମୋ ସରକାରକୁ ନେଇକି ବି ଅନେକ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ଅନ୍ୟ ଯେଉଁ ପଦାଧିକାରୀ ରହିଛନ୍ତି, ସେମାନେ ଲୋକଙ୍କୁ ସିଧାସଳଖ ଫୋନ୍ କରୁଛନ୍ତି ଆଉ ତାଙ୍କର ଫିଡ଼ବ୍ୟାକ୍ ଆଧାରରେ ପ୍ରମୋସନ୍ ବା କାର୍ଯ୍ୟାନୁଷ୍ଠାନର କଥା କହୁଛନ୍ତି। ତେବେ ମୋ ସରକାରକୁ ନେଇକି ଅନେକ ତର୍କ ବିତର୍କ ଯେତେବେଳେ ଚାଲିଛି, ଆମେ ବି ଚାହିଁଲୁ ମହାବିତର୍କରେ ଏଥର ପ୍ରସଙ୍ଗ ରଖିବୁ ମୋ ସରକାର। ଯେଉଁମାନେ ଆଜି ଅତିଥି ଭାବେ ଆମ ସହିତ ରହିବେ ଆଉ ଏ ପ୍ରସଙ୍ଗ ନିଜର ମତାମତ ରଖିବେ, ତାଙ୍କର ପରିଚୟ କରିଦେବି। କଂଗ୍ରେସର ପକ୍ଷ ରଖିବେ ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ପକ୍ଷ ରଖିବେ ଗୌତମ ରାୟ, ବିଜୁ ଜନତା ଦଳର ପକ୍ଷ ରଖିବେ ଲେନିନ ମହାନ୍ତି ଓ ଏ ସମସ୍ତଙ୍କର ମତକୁ ବିଶ୍ଳେଷଣ କରିବେ ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ। ତା ସହିତ ଅନେକ ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି, ସେମାନେ ମୋ ସରକାରକୁ ନେଇକି ତାଙ୍କର ମତାମତ ରଖିପାରିବେ ଆଉ ଅତିଥିମାନଙ୍କୁ ପ୍ରଶ୍ନ ମଧ୍ୟ ପଚାରିପାରିବେ। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଭାରତୀୟ ଜନତା ପାର୍ଟିଠୁ। ଏଇଥିପାଇଁ ଆପଣଙ୍କର ଦୀର୍ଘଦିନ ହେଲା ଗୋଟେ ଦାବି ଥିଲା ଯେ 19 ବର୍ଷ ହେଲା ସରକାର ଏଠି ବିଜୁ ଜନତା ଦଳର ଅଛି, ସରକାର ଗ୍ରାଉଣ୍ଡକୁ ଯାଆନ୍ତୁ, ସିଧାସଳଖ ଲୋକଙ୍କ ଫିଡ଼ବ୍ୟାକ୍ ନିଅନ୍ତୁ, ଲୋକେ କେମିତି ଅଛନ୍ତି ସରକାର ବୁଝନ୍ତୁ, ସରକାର ସେଥିରେ ଲୋକଙ୍କ ସହିତ ଅନ୍ତରଙ୍ଗ ହୁଅନ୍ତୁ। ଏବେ ସରକାର ଅନ୍ତରଙ୍ଗ ହେଲେ, ସରକାର ନିଜେ ଫୋନ୍ କରିବେ, ମୁଖ୍ୟମନ୍ତ୍ରୀ ବି ଫୋନ୍ କଲେଣି, ଅନେକ ଲୋକଙ୍କୁ ଫୋନ୍ କଲେଣି, ଅନେକ କାର୍ଯ୍ୟାନୁଷ୍ଠାନ ବି ହେଲାଣି। ତେଣୁ ଆପଣ ଟିକେ ଖୁସି ଥିବେ ନା ପ୍ରକୃତରେ ଖୁସି ନାହାନ୍ତି?
ମୋ ସରକାର କ'ଣ? ସରକାର ତ 20 ବର୍ଷ ହେଲା ଅଛି ରାଜ୍ୟରେ। ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର 20 ବର୍ଷର ସରକାର ଚାଲିଛି। ଏ ସରକାର ଆଜି ହେଇନାହିଁ। ଏବଂ ଏ ମୋ ସରକାରରେ ଅକ୍ଟୋବର 2ରେ ଯେଉଁଟା ଲଞ୍ଚ କଲା ବୋଲି କହୁଛନ୍ତି, ଯେଉଁ 5Tର କଥା ଆସୁଛି, ତା ଭିତରେ ଆମକୁ ବାହାରକୁ ଏ ଜିନିଷ ବେଶ ଭଲ ଲାଗୁଛି, କିଛି ଖରାପ ନାହିଁ।
ଆପଣଙ୍କୁ ବି ଭଲ ଲାଗୁଛି?
ଏ କଥା ତ ଆଗରୁ କୁହାହେଇଛି, ଇଏ ଆଜି ନୂଆ କଥା ନୁହଁ। ଯେଉଁ 5T ତା ଭିତରେ ଆସୁଛି, ଇଏ ତ ଅନେକ ଆଗରୁ କୁହାହେଇଛି। ଆପଣଙ୍କର ମନେ ଥିବ, 15/10/2015ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ପ୍ରତ୍ୟେକ ବିଭାଗର ମନ୍ତ୍ରୀ ଏବଂ ସଚିବମାନେ ମାସର ପ୍ରତି ସପ୍ତାହର ମାସର ପ୍ରଥମ ସପ୍ତାହ ଭୁବନେଶ୍ୱରରେ ରହିବେ ନାହିଁ। ସମସ୍ତଙ୍କୁ ଗୋଟେ ଗୋଟେ ଜିଲ୍ଲା ଆଲର୍ଟ କରାହେଇଥିଲା ସିନିୟର ଅଫିସରମାନଙ୍କୁ। ଏମାନେ ନିଜ ନିଜ ଜିଲ୍ଲାକୁ ଯିବେ, ଗ୍ରାଉଣ୍ଡ ରିଆଲିଟି ସହିତ ପରିଚିତ ହେବେ, ସ୍ଥଳ ବିଶେଷରେ ମଧ୍ୟ ସେମାନେ ସେଠି ରାତ୍ରି ଯାପନ କରିବେ ଏବଂ ସେମାନେ ଯେଉଁ ରିପୋର୍ଟ ପ୍ରଦାନ କରିବେ, ଯେଉଁ ସୁପାରିଶ ଦେବେ, ଯେଉଁ ଅନୁଧ୍ୟାନ କରିବେ, ତା ଉପରେ ସରକାର ଲୋକଙ୍କର କଲ୍ୟାଣମୂଳକ କାର୍ଯ୍ୟକ୍ରମ କେତେ ଲୋକଙ୍କ ପାଖକୁ ଯାଉଛି କି କ'ଣ ପ୍ରତିବନ୍ଧକ ହେଉଛି, କ'ଣ ଆବଶ୍ୟକତା ଅଛି, ଏ କଥା କହିବା ପାଇଁ 2015 ମସିହା 15 ତାରିଖ ଦିନ, ଅକ୍ଟୋବର ସେପ୍ଟେମ୍ବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବାଳୟରେ ଗୋଟେ ସମୀକ୍ଷା ବୈଠକ କରି କହିଥିଲେ, ଘୋଷଣା କରିଥିଲେ। ଆପଣ ମନେ ଥିବ, ମୋର ଯେତିକି ଖିଆଲ ଅଛି, ଯୋଡ଼ି 2 ଜଣ ସଚିବ ଯୋଡ଼ିଏ ଜିଲ୍ଲା କନ୍ଧମାଳ ଏବଂ ନୂଆପଡ଼ା ଜିଲ୍ଲାକୁ ସେତେବେଳକାର ଯିଏ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କର ଆଦିତ୍ୟ ପାଢ଼ୀ, ସିଏ ଗସ୍ତ କରିଥିଲେ ଏବଂ ତାଙ୍କ ବିବରଣୀ ଦେଇଥିଲେ। ଏବଂ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ଏବଂ 2015ରୁ 2019 ଶେଷ ପର୍ଯ୍ୟାୟରେ କେଉଁ ସଚିବମାନେ କେଉଁ ଜିଲ୍ଲାକୁ ଗଲେ, କ'ଣ ଦେଖିଲେ, ସେ ବାବଦରେ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ କିଛି ଜାଣିପାରିଲେ ନାହିଁ।
ତାହେଲେ ଆପଣ ଆକ୍ଚୁଆଲି ମୋ ସରକାରଟା କ'ଣ ବୁଝିପାରୁନାହାନ୍ତି ନା ଆପଣଙ୍କୁ ଲାଗୁଛି ଯେ ମୋ ସରକାର ଗୋଟେ ଯାହା ପୁରୁଣା ଢାଞ୍ଚା ଥିଲା, ସେଇ ଯେଉଁ 2015 ନିଷ୍ପତ୍ତି, ସେଇ ଟାଇପ୍ର କରାଯାଇକି କେବଳ ମୋ ସରକାର ନାଁ ଦିଆଗଲା, ନା ଆପଣଙ୍କର ପ୍ରକୃତରେ ମୋ ସରକାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ଅଛି? ତିନିଟା ଭିତରୁ ଆପଣଙ୍କର ସନ୍ଦେହ କ'ଣ କୁହନ୍ତୁ, ଲେନିନ ବାବୁ ବୁଝେଇବେ।
ମୋତେ ସ୍ପଷ୍ଟ ଭାବରେ ଲାଗୁଛି ଇଏ ଗୋଟେ ବିଭାଗ ନୁହଁ। ଇଏ କେଉଁ ଦିନ ବିଭାଗ ହେଲା?
ନା, ଗୋଟେ
ଏ ବିଭାଗ କେଉଁ ଦିନ ତିଆରି ହେଲା? ମନ୍ତ୍ରୀ କିଏ?
ନା, 5T ବିଭାଗ କଥା କହୁଛନ୍ତି?
ହଁ, ଇଏ ଯେଉଁ ମୋ ସରକାର, ଇଏ ନା ଏକ ଯୋଜନା ନା ଏକ ରୀତିମତ ବିଭାଗ। ଇଏ ଗୋଟେ ସ୍ଲୋଗାନ, ଇଏ ଗୋଟେ ନାରା। ଇଏ ୟାର ଜଣେ ସଚିବ, ଆପଣ ଦେଖିବେ, ଏଇ ଯେଉଁ ମୋ ସରକାର ଭିତରେ ଜଣେ ସଚିବ ନିଯୁକ୍ତ ହେଲେ, ଆପଣ ଦେଖିଛନ୍ତି କ୍ୟାବିନେଟ୍ରେ କଥା ଆସିକି ଆପ୍ରୁଭାଲ୍ ହେଇଛି। ୟା ପାଇଁ ଆଇନଗତ ଯେଉଁ କାର୍ଯ୍ୟକ୍ରମ ରହିଛି ଗୋଟେ ବିଭାଗ ସୃଷ୍ଟି କରିବା
ଲେନିନ ବାବୁ, ଆପଣ ତ ମୋ ସରକାରକୁ ନେଇକି ଗୁଡ଼ାଏ ପ୍ରଶଂସା କରୁଛନ୍ତି, ଗୁଡ଼ାଏ କଥା ବି ଆସିଲାଣି ଲୋକଙ୍କ ପାଖକୁ। ଆପଣ କହିଲେଣି ଯେ ଲୋକେ ଏବେ ସିଧାସଳଖ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇପାରିବେ। ଗୌତମ ବାବୁଙ୍କ ମନରେ କ'ଣ ଏତେ ସନ୍ଦେହ ରହୁଛି? ଗାନ୍ଧୀ ଜୟନ୍ତୀରୁ ଆପଣମାନେ କୁ ରିଲିଜ୍ କଲେଣି, ଲୋକଙ୍କ ଆଗରେ ଥୋଇଲେଣି, ଗୌତମ ବାବୁ ଯଦି ବୁଝିପାରିଲେନି, ସାଧାରଣ ଲୋକ କେମିତି ବୁଝିବେ?
ଗୌତମ ଭାଇ ବୁଝିବେ, ସମୟ ନେବେ, ବୁଝିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ବଡ଼ କଥା ହେଉଛି ଯେ ଓଡ଼ିଶାର ସଚେତନ ନାଗରିକ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ ଏ ସରକାରକୁ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କଲେ। ଏଥର ପଞ୍ଚମ ଥର ଆମେ ଆଶୀର୍ବାଦ ପାଇଛୁ, ଯେଉଁଟା ସୂଚଉଛି ଯେ ଲୋକେ ଆମ ଗଭର୍ଣ୍ଣାନ୍ସକୁ ଭଲ ପାଉଛନ୍ତି, ଆମ ନେତୃତ୍ୱକୁ ଭଲ ପାଉଛନ୍ତି। ଆହୁରି ଗୋଟେ ଜିନିଷ ସୂଚଉଛି ଯେ ଆମକୁ ଆହୁରି ବ୍ୟାପକ ଟ୍ରାନ୍ସଫର୍ମେସନ ଆଣିବାକୁ ପଡ଼ିବ, ଯେଉଁଥିପାଇଁ ଗୋଟେ ଯୋଜନା ଆରମ୍ଭ ହେଲା, 5T ଯୋଜନା, ଯେଉଁଟା ଭାଇ ବୁଝିପାରିନଥିଲେ, ଯେଉଁଟାକୁ ହେଉଛି ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି। ଯଦି ସେଇଟା ଟାଇମିଂ ଠିକ୍ ରୁହେ ତାହେଲେ ଗୋଟେ ଟ୍ରାନ୍ସଫର୍ମେସନ ଆସିବ। ଏ ଯେଉଁ ଟ୍ରାନ୍ସଫର୍ମେସନ, ଯେଉଁ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ମୋ ସରକାର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ, ଯାହାର ଆଭିମୁଖ୍ୟ ହେଉଛି ଯେ ଆମର ଗୋଟିଏ ବ୍ୟବହାରିକ ପରିବର୍ତ୍ତନ, ବିହେଭିୟରାଲ ଚେଞ୍ଜ ଯୋଉଟା ଆମେ କହୁଛେ। ସବୁଟା ଏଇଟା ଯୋଉ ଜିନିଷ ବୁଝିବା ପଡୁନି, ବୁଝିବାର ଅବକାଶ ଆସୁଛି କେତେବେଳେ? ଯେତେବେଳେ ଆମେ ଚାହିଁବା ତାକୁ ବୁଝିବା ପାଇଁ। କ'ଣ ସେଇଟା ଚାହୁଁଛି ଯେ ଗୋଟେ ବ୍ୟାପକ ବିହେଭିୟରାଲ ଚେଞ୍ଜ, ବ୍ୟବହାରରେ ପରିବର୍ତ୍ତନ। ଜଣେ ଲୋକ ଥାନା ଭିତରକୁ ଯାଉଛି, ଥାନା ତାର କମ୍ପ୍ଲେଣ୍ଟ, ଖାଲି କମ୍ପ୍ଲେଣ୍ଟ ରଖିଦେବାଟା ଯେତେ ବଡ଼ କଥା, କମ୍ପ୍ଲେଣ୍ଟକୁ କେମିତି ଡିଲ୍ କରାଯାଉଛି, ସେ ଲୋକ ସାଙ୍ଗରେ କେମିତି ଡିଲ୍ କରାଯାଉଛି। ଆପଣ ନିଶ୍ଚୟ ମୋତେ ପଚାରିବେ, ଯାହା ଗୌତମ ଭାଇ ବିରୋଧୀ ଦଳ ହିସାବରେ ଜିନିଷଟି ଉଠେଇଲେ ଯେ ଏଇ ସରକାର ତ ଚାଲିଛି। ହଁ ଚାଲିଛି, ହଁ ବିରୋଧୀ ଦଳ ପ୍ରତ୍ୟାଖ୍ୟାତ। ଆମେ ପାଞ୍ଚ ପାଞ୍ଚ ଥର ଯେତେବେଳେ ଜିତୁଛେ ଗୋଟେ ଅନଡେଭଲପଡ ରିଲେଟିଭଲି।
ଗୌତମ ବାବୁ, ୟା ଭିତରେ ଆପଣଙ୍କର କେହି, ଆପଣ କିମ୍ବା ଆପଣ କେହି ଚିହ୍ନା ପରିଚୟ ଲୋକ ଥାନା ଡାକ୍ତରଖାନା ଗଲେଣି, ମୋ ସରକାର ସୁବିଧା ପାଇଥିବେ?
ହଁ, ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଗୋଟେ ମିନିଟ୍। ଆଜି ଧର ଯୋଉ ସେକ୍ରେଟାରୀଙ୍କର ନାଁ ନେଉଛନ୍ତି, ସେ ତ ଈର୍ଷାନ୍ୱିତ ହେଇକରି ନାଁ ନେଉଛନ୍ତି। ଅନେକ ସେକ୍ରେଟାରୀ ଅନେକ ଜାଗାରେ ଅଛନ୍ତି, ପିଏମ୍ଓର ମଧ୍ୟ ସେକ୍ରେଟାରୀ ଅଛନ୍ତି। ଆମେ ତାକୁ ଟିପ୍ପଣୀ କେବେ ଦଉନାହୁଁ, କାହିଁକି ଆମେ ଜାଣୁ ଯେ ଯିଏ ଯୋଉଠି ସେକ୍ରେଟାରୀ ଥାଆନ୍ତି, ଗୋଟେ ଗଭର୍ଣ୍ଣାନ୍ସ ଯେତେବେଳେ ଚାଲିବ ସେତେବେଳେ ନେତାଙ୍କର ଆବଶ୍ୟକ ଅଛି, ଆପଣଙ୍କର ସେକ୍ରେଟାରୀଙ୍କର ବି ଆବଶ୍ୟକତା ଅଛି।
ବ୍ୟୁରୋକ୍ରାଟଙ୍କ ବି ଆବଶ୍ୟକତା ଅଛି।
କିନ୍ତୁ କେତେବେଳେ ଭଲ ଲାଗେ, ଆପଣ ଯଦି ଚାହିଁବେ ଯେ ଗୋଟେ ଜିନିଷକୁ ଅଣଦେଖା କରିବା ପାଇଁ ଆପଣଙ୍କୁ କେହି ରୋକିପାରିବେ ନାହିଁ। କିନ୍ତୁ ଆଜି ମୋତେ ଖୁସି ଲାଗୁଛି ଯେ ଗୋଟେ ଟିମ୍ ଅଫ୍ ସେକ୍ରେଟାରିଜ ଆଜି ମଧ୍ୟ ଅଛନ୍ତି ନୂଆପଡ଼ାରେ, କଳାହାଣ୍ଡିରେ, ଗତକାଲି ଥିଲେ ମାଲକାନଗିରିରେ। ଯଦି ବ୍ୟବହାରିକ ଚେଞ୍ଜ ପାଇଁ ଉଦ୍ୟମ କରାଯାଉଛି, ମୋତେ ତ ଲାଗୁଛି ଲୋକେ ଆମକୁ ନିଶ୍ଚିତ ଭାବେ ସମର୍ଥନ କରିବେ।
ମନୋଜ ବାବୁ, ଲୋକେ ନିଶ୍ଚିତ ଭାବେ ଲେନିନ ବାବୁଙ୍କର ଦଳକୁ ଅଧିକ ସମର୍ଥନ କରିବେ, କାହିଁକିନା ସେମାନେ ଗୋଟେ ଲୋକଙ୍କ ସହିତ ଯୋଡ଼ି ହେବାର ଗୋଟେ ନିଆରା ପ୍ରୟାସ କରିଛନ୍ତି। ମୋ ସରକାର ମୁଖ୍ୟମନ୍ତ୍ରୀ ସିଧା ଫୋନ୍ କରି ପଚାରୁଛନ୍ତି କିଏ ଥାନାକୁ ଯାଇଛି, କିଏ ଡାକ୍ତରଖାନାକୁ ଯାଇଛି। ଦେଖିକି ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ?
ଖୁସି ହେବା ତ ସମସ୍ତେ ଖୁସି ହେବା ଉଚିତ, କିନ୍ତୁ କ'ଣ ପାଇଁ ଖୁସି ହେବେ? ରାଜ୍ୟର କ'ଣ ଏମିତି ହେଇଛି? ରାଜ୍ୟ ଘିଅ ମହୁରେ ଭାସୁଛି, ଖୁସି ହେବାର କ'ଣ ଅବକାଶ ଅଛି? 19 ବର୍ଷ ପରେ ବର୍ତ୍ତମାନ କହୁଛନ୍ତି ମୋ ସରକାର। ତା ପୂର୍ବରୁ କାହା ସରକାର ଥିଲା? ତା ପୂର୍ବରୁ ଥିଲା ନବୀନ ବାବୁଙ୍କ ସରକାର, ତା ପୂର୍ବରୁ ଥିଲା ବିଜୁ ଜନତା ଦଳ ସରକାର। ଯେତେ ଯୋଜନା ଥିଲା ସେ ସବୁ ଥିଲା ବିଜୁ ବାବୁଙ୍କ ନାଁରେ। ଏବେ ଆସିଲା ମୋ ସରକାର। ୟେସ୍, ଆମେ କହୁଛୁ ମୋ ସରକାର ଅଛି। ମୋ ସରକାରରେ ମାନେ କ'ଣ କରିବେ? ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି ରହିବା ଉଚିତ। ଟ୍ରାନ୍ସପରେନ୍ସି ନ ରହିଲେ ଦେଶ ଆହୁରି ଭାସିଯିବ। ଯେତେବେଳେ ଇଏ ସରକାରକୁ ଆସିଥିଲେ କ'ଣ ଥିଲା ରାଜ୍ୟର ଅବସ୍ଥା? ଆମ ପୂର୍ବରୁ ଆହୁରି 5ଟି ରାଜ୍ୟ ଗରିବର ତଳେ ଥିଲେ, ଆମେ ତାଙ୍କ ଉପରେ ଥିଲୁ। ବର୍ତ୍ତମାନ ଆମେ ଆଉ ଛତିଶଗଡ଼ ଗରିବର ସବୁଠୁ ତଳେ ଅଛୁ, ଏଭଳି ଅବସ୍ଥା। ଆ ଭିତରେ ଆମେ କ'ଣ ଆଣିଲୁ? ଗୋଟିଏ ନମ୍ବର 1 କଥା କହିଲୁ। ଆଗରୁ ଆମେ କହିଥିଲୁ ପିସି ପିଠା 3T, ଏବେ ଆସିଲେ ଦଲାଲି। ଦଲାଲି କେଉଁଠି ହେଉଛି? ତହସିଲରେ ଦଲାଲି ହେଉଛି, RTO ଅଫିସରେ ଦଲାଲି ହେଉଛି, ବ୍ଲକ ଅଫିସରେ ଦଲାଲି ହେଉଛି। ତାପରେ ସିଧା ଆସିଲେ ଏଠି କ'ଣ ନା ଥାନା। ବ୍ୟବହାର କିଏ କାହାକୁ ବ୍ୟବହାର, ଥାନା ଇନ୍ସପେକ୍ଟର କାହାକୁ କୋଭଳି ବ୍ୟବହାର କରୁଛି? ଏ କମ୍ପ୍ଲେନ୍ ତ ଆମେ ଦଉନୁ, ଏ କମ୍ପ୍ଲେନ୍ ଦଉଛି ତାଙ୍କ ଦଳର ସାଂସଦ କଟକରେ। ସିଏ କହିଲେ ଯେ ମୋତେ ବ୍ୟବହାର କରୁଛି ଇନ୍ସପେକ୍ଟର। ଆପରେ କ'ଣ ହେଇଛି? 3Tର ସଚିବ ଯାଇଛନ୍ତି କୋଉଠି? କୋରାପୁଟ। କିଏ କହୁଛି କଳାହାଣ୍ଡି, କିଏ କହୁଛି ମାଲକାନଗିରି। ଅତ୍ୟନ୍ତ ଦୁଃଖ ଆଉ ସ୍ପର୍ଶକାତର ବିଷୟ, ସେଇ କୋରାପୁଟର ଲମତାପଟର ଝିଅ ଆଜିକି ବର୍ଷେ ହେଲା ତାର ହଡ଼ପ କରି ନିଆହେଇଛି ତା ଜମି, ତା ବାପାକୁ ମାରି ଦିଆହେଇଛି। ଗୋଟେ ଦଳିତ ଝିଅ, ସିଏ ଆସିକି PMGରେ ବସିଥିଲା। ଆଜି ଗାନ୍ଧୀ ଜୟନ୍ତୀରୁ ଆମେ ଆରମ୍ଭ କରିଛୁ ମୋ ସରକାର। ସିଏ ବସିଛି କୋଉଠି? PMGରେ। ନବମୀ ଦିନ ରାତ୍ରିରେ ଯୋଉଠି ପୋଲିସ ହଳ ହଳ NTR marching କରୁଛନ୍ତି, ସେଇଠି ତାକୁ ରେପ୍ର ଉଦ୍ୟମ ହେଇଛି। ଇଏ ହେଉଛି ମୋ ସରକାର। ତାହେଲେ ଆମେ କାହାଠୁ କ'ଣ ଆଶା କରିବା? ପୋଲିସର କ'ଣ ବ୍ୟବହାର କରିବ? ଦ୍ୱିତୀୟ କଥା ହେଉଛି ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି କୋଉଠି ରହିବା ଉଚିତ? ଟ୍ରାନ୍ସପରେନ୍ସି ରହିବା ଉଚିତ ସ୍ୱୟଂ ନବୀନ ବାବୁଙ୍କ ପାଖରେ। ଟ୍ରାନ୍ସପରେନ୍ସି କ'ଣ? ଆଜି କ'ଣ କହୁଛନ୍ତି ନା ଆଜି 2 ଜଣ ଅଫିସରକୁ ସିଏ ବିଦା କରିଦେଇଛନ୍ତି। ଆ ପୂର୍ବରୁ 5 ଜଣଙ୍କୁ ବିଦା କରିଥିଲେ, ତା ପୂର୍ବରୁ 37 ଜଣଙ୍କୁ ବିଦା କରିଥିଲେ। ଏ ପିଅନ ଚପରାସି କିରାଣୀ ମାର ମାର ଭଣ୍ଡାରିଆକୁ ମାର, ତମେ ଏହାକୁ ବିଦା କରିଛ। ଯଦି ତମର ବିଦା କରିବାର ଅଛି, 329 ଜଣଙ୍କ ନାଁରେ ଅଫିସର, ଯୋଉଟାକି IAS, IPS, OS ଏଇଭଳି ଅଫିସରଙ୍କ ନାଁରେ, DFO ଏଇଭଳି ଅଫିସରଙ୍କ ନାଁରେ ପରମିସନ ମଗା ହେଇଛି। ସେ ଲିଷ୍ଟ କ'ଣ ପାଇଁ ପରମିସନ ଦେଉନାହାନ୍ତି ତାଙ୍କ ନାଁରେ ଚାର୍ଜସିଟ୍ କରିବା ପାଇଁ ଭିଜିଲାନ୍ସ? ତାହେଲେ ଭିଜିଲାନ୍ସର ମନୋବଳକୁ କିଏ କମାଉଛି?
ଗତକାଲି ଡିଜି ଯାଇଥିଲେ ବିଜେପୁର। ବିଜେପୁରରେ କ'ଣ କହିଲେ ଯେ ଏ ଯେଉଁ ଇଲେକ୍ସନ ଅବାଧ ଓ ନିରପେକ୍ଷ ହେବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତାର ଅର୍ଥ ହେଉଛି ତା ପୂର୍ବରୁ ଯେତେ ଇଲେକ୍ସନ ଥିଲା ଅବାଧ ନିରପେକ୍ଷ ନଥିଲା। ଯଦି ଡିଜି ଏବେ କହୁଛନ୍ତି ଏବେ ଯେ ଏଇ ଇଲେକ୍ସନକୁ ଆମେ ଅବାଧ ନିରପେକ୍ଷ କରିବୁ, ଏଇଭଳି ଯଦି କହିବେ ଆପଣ, ଏଇଭଳି ଯଦି କହିବେ ପାହାଡ଼, ଏଇଭଳି କହିବେ ଯେ ପାହାଡ଼ ଅନ୍ୟ ପଟେ ଅନ୍ୟ ଆଉ ଟିକେ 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 ସାରୁଛି,
ଯେ ମନୋଜ ବାବୁ, ଲେନିନ ବାବୁ ଆପଣଙ୍କ ଉପରେ ଅନେକ ଆରୋପ ଲଗେଇଲେଣି। ଆପଣ ମୋ ସରକାର କହିଲେ, ତାର ଅର୍ଥ ସେ ବାହାର କଲେ ଯେ ତା ପୂର୍ବରୁ କାହାର ସରକାର ଥିଲା।
କଂଗ୍ରେସ ଗୋଟେ ଦଳ ଯୋଉଟା ଆଉ ନାହିଁ।
ଟିକେ ଟିକେ ସାରୁଛି, ଟିକେ ସାରୁଛି, ଆପଣ ଟିକେ ସାରୁଛି।
କଂଗ୍ରେସର ଗତକାଲି ଜଣେ ପ୍ରଶ୍ନ କରିଥିଲା, ଗତକାଲି ଜଣେ ପ୍ରଶ୍ନ କରିଥିଲା ଯେ କଂଗ୍ରେସ ଅଛି କି ନାହିଁ। କଂଗ୍ରେସ ଗୋଟେ ଏମିତି ଦୋହରା ମାପଦଣ୍ଡି ବାଲା ଦଳ, ଯୋଉ ଦଳର ନା ଭିତ୍ତି ଅଛି, ଯୋଉ ଦଳର ନା କିଛି ଅଛି।
ମୁଁ କହିଦଉଛି, ମୁଁ ପ୍ରଫୁଲ୍ଲ ଘଡ଼େଇ କହିସାରିଛନ୍ତି ନବୀନ ପଟ୍ଟନାୟକ କ'ଣ।
ଆପଣ ତାକୁ ଅଟକେଇଲେ ତ କହିବା, ଆପଣ ତ ଅଟକେଇଲେ କହିବା।
ପ୍ରଫୁଲ୍ଲ ଘଡ଼େଇ କହିସାରିଛନ୍ତି ନବୀନ ପଟ୍ଟନାୟକ କ'ଣ। ଶୁଣନ୍ତୁ ଲେନିନ ବାବୁ, ପ୍ରଫୁଲ୍ଲ ଘଡ଼େଇ ଅଲରେଡି କହିସାରିଛନ୍ତି ନବୀନ ପଟ୍ଟନାୟକ କ'ଣ। ତେଣୁକରି ଆପଣଙ୍କ ଦଳର ମୁଖପାତ୍ର ସିଏ। ଆମେ ଯଦି କହୁଛନ୍ତି ଆମ ଦଳର, ଆପଣଙ୍କ ଦଳର ସିଏ ମୁଖପାତ୍ର, ଆପଣଙ୍କ ଦଳର ପୂର୍ବ ମନ୍ତ୍ରୀ, ସେ କ'ଣ କହିଥିଲେ ପ୍ରଫୁଲ୍ଲ ଘଡ଼େଇ ଟିକେ ମନେ ପକାନ୍ତୁ। ଆହୁରି ବାକି ଥିଲା ଗୋଟିଏ ଫେଜ୍ ମାତ୍ର, ଗୋଟିଏ ଦୈନିକ ଖବରକାଗଜରେ ଆସିଥିଲା, ଆହୁରି ବହୁତ ଜିନିଷ ବାକି ଥିଲା।
କହିବା ଏତିକି ତ କହିବା ନା ଆଉ ଶୁଣନ୍ତୁ,
ତେଣୁକରି କିଏ କ'ଣ କହୁଛି ସେ କଥା କୁହନ୍ତୁ ନାହିଁ।
ମନୋଜ ବାବୁ ଉତ୍ତର।
ଏଇନେ କାମୁଡି ହେଲେ କଣ ହବ? ଲୋକ ପ୍ରତ୍ୟାଖ୍ୟାତ କାହିଁ କରୁଛନ୍ତି ନା?
ନାଇଁ ନାଇଁ, ଆପଣଙ୍କ 84 ଭାଗ ଲୋକ ଭୋଟ ଦେଇଛନ୍ତି, କୁହନ୍ତୁ।
ଗୋଟେ ମିନିଟ, ଗୋଟେ ମିନିଟ, ବହୁତ ଗପିଲେ। ଆପଣଙ୍କର ନା ଆପଣଙ୍କର ଭିଜନ ଅଛି ଓଡ଼ିଶା ପାଇଁ, ନା ଆପଣଙ୍କର ନେତୃତ୍ୱ ଅଛି ଓଡ଼ିଶା ପାଇଁ, ନା ଆପଣ ଓଡ଼ିଶା ପାଇଁ କିଛି ଚିନ୍ତା କରିପାରିଛନ୍ତି। ଆପଣ ଛିଦ୍ର କାଢିବେ ତ, ଆପଣ ଛିଦ୍ର କାଢିଲେ ଆପଣଙ୍କ ଦଳରେ କେହି ଥିଲେ ତ ଛିଦ୍ର କାଢିବେ, ଆପଣଙ୍କର ତ କେହି ନାହିଁ। କାହିଁ ଆପଣ ଏପର୍ଯ୍ୟନ୍ତ କଣ ଗପୁଛନ୍ତି ଯେ ନାଇଁ ମୋ ସରକାର ଏସା, ମୋ ସରକାର ତେସା? ଆପଣମାନେ 70 ବର୍ଷ ସୁଯୋଗ ପାଇଲେ, ଗୋଟେ ପତ୍ରକୁ ଏପଟ ସେପଟ କରିପାରିଲେନି, ଦେଶଟାକୁ ବିକିଦେଲେ। ଆପଣଠୁ ଶିଖିବୁ ଆମେ ମୋ ସରକାର କଣ? ଆପଣଙ୍କୁ କଷ୍ଟ ହଉଛି ଯେ ଆମେ ବ୍ୟବହାରିକ ପରିବର୍ତ୍ତନ ଆଣିବୁ ବୋଲି ଯେତେବେଳେ କହୁଛୁ, ଆପଣଙ୍କୁ ସେଇଟା ବାଧୁଛି। ଆପଣ ସେଇଟା କମ୍ପେୟାର କରିବାକୁ ଚାହୁଁଛନ୍ତି ଯେ ଆପଣ କଣ କହିପାରିଲେ କି ଗୋଟେ ପଦ ଯେ କଣ କରିଛନ୍ତି କହିପାରିବେ କି?
ମନୋଜ ବାବୁ,
କହୁଛି ପ୍ଲିଜ।
କଣ ଏକ୍ସେଲେନ୍ସ ପ୍ରାକ୍ଟିସ ଅଛି କହିପାରିବେ କି?
ଲେନିନ ବାବୁ ଆପଣଙ୍କର ପ୍ରଶ୍ନର ରିଲେଭାନ୍ସକୁ ହିଁ ନଷ୍ଟ କରିଦେଲେ।
ମୋର ପ୍ରଶ୍ନ ହଉଛି, ଯାହା ହେଇଛି ବିଜୁ ଜନତା ଦଳ ଯାହା ଉପରେ ଛିଡା ହେଇଛି ତାହା କଂଗ୍ରେସ କରିଛି।
କହିପାରିବେ କି? ଶୁଣନ୍ତୁ, କିଛି ନାହିଁ, କିଛି ନାହିଁ। ବିଜୁ ଜନତା ଦଳ ଠିଆ ହେଇଛି।
ଓଟିଏମ୍ କଂଗ୍ରେସ, ପାରାଦୀପ ପୋର୍ଟ କଂଗ୍ରେସ, ଶୁଣନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ, ନାଲକୋ କଂଗ୍ରେସ, ଏବଂ ଯେଉଁମାନେ ଏହାର ନେତୃତ୍ୱ ନେଇଥିଲେ ସିଏ ହେଇଥିଲେ କିଏ?
କଂଗ୍ରେସର ଗୋଟେ ଅପାରଗ ଶାସନ ଯୋଉ ଥିଲା, ଓଡ଼ିଶାକୁ ଯୋଉ ତଳିତଳାନ୍ତ କରିଥିଲା, ବର୍ତ୍ତମାନ ଓଡ଼ିଶା ପରିବର୍ତ୍ତନ ଆସିଛି। ଆଉ ଶୁଣନ୍ତୁ,
ନବୀନ ବାବୁଙ୍କ ବାପା ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବଙ୍କ ବାପା, ଶୁଣନ୍ତୁ, ଭର୍ତ୍ତୃହରି ମହତାବଙ୍କ ବାପା ହରେକୃଷ୍ଣ ମହତାବ,
ଖାଲି ଜଣେ ଯଦି ଛିଦ୍ର କାଢିବ, ଖାଲି ଜଣେ ଯଦି ଛିଦ୍ର କାଢିବ, ଯାହାର ସଭାପତି ହାବିଚୁଆଲ ବ୍ରାଇବ୍ ଗିଭର ହିସାବରେ ପରିଚୟ ପାଇଛି।
ବିଜୟଶ୍ରୀ ରାଉତରାୟଙ୍କ ବାପା ନୀଳମଣି ରାଉତରାୟ, ଏଇମାନେ କଂଗ୍ରେସର ନେତୃତ୍ୱ ନେଇଥିଲେ।
ଆପଣ ଶୁଣନ୍ତୁ,
କଂଗ୍ରେସର ନେତୃତ୍ୱ ଏଇମାନେ ନେଇଥିଲେ। ଏଇମାନେ ଯଦି କଂଗ୍ରେସକୁ ଏ ଦୁରବସ୍ଥା ନେଇଛନ୍ତି ରାଜ୍ୟକୁ, କୁହନ୍ତୁ ବିଜୁ ପଟ୍ଟନାୟକ କଂଗ୍ରେସର ଥିଲେ କି ନଥିଲେ?
କଂଗ୍ରେସର ବଡ ଜିନିଷ ହଉଛି ଯେ ତାଙ୍କର ସଭାପତିଙ୍କର ଡେଜିଗ୍ନେସନ ହଉଛି ହାବିଚୁଆଲ ବ୍ରାଇବ୍ ଗିଭର। ସିଏ କହିବେ ମୋ ସରକାର ଉପରେ, ସିଏ କହିବେ ମୋ ସରକାର ଉପରେ।
କୁହନ୍ତୁ ବିଜୁ ପଟ୍ଟନାୟକ କଂଗ୍ରେସର ଥିଲେ କି ନାହିଁ? ଯଦି ଆଜି ରାଜ୍ୟର ଦୁରବସ୍ଥା, ତାହେଲେ ବିଜୁ ପଟ୍ଟନାୟକ ଦାୟୀ।
ଆପଣଙ୍କର ପ୍ରତ୍ୟେକ ଦିନ ଆଜି ବି କାହିଁ କହି ଦଉନାହାନ୍ତି?
ରାଜ୍ୟର ଏ ଦୁରବସ୍ଥା ପାଇଁ କୁହନ୍ତୁ।
କାହିଁକି ନା ସେ ଡରୁଛନ୍ତି। ତାଙ୍କର ପି ଚିଦାମ୍ବରମ ଆଜି ବି ଜେଲରେ, ତାଙ୍କର ଯିଏ ଫାଇନାନ୍ସ ମିନିଷ୍ଟର ଜେଲରେ, ଯିଏ ହୋମ ମିନିଷ୍ଟର ଜେଲରେ, ଆଉ ସିଏ ଗପିବେ?
ନାଇଁ, ଡରିବାର କିଛି ନାହିଁ। ଯାହା ଆରେ ଝାରପଡ଼ାରେ 32 ବିଧାୟକ ଫେରିବା, ଝାରପଡ଼ାରେ 32 ବିଧାୟକ, ଝାରପଡ଼ାରେ 32
ଏଇନେ ବିଜେପି ଆଉ ସିଏ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ସେ
ମନୋଜ
ବିଧାୟକ,
କହିବେ କଣ?
ବାବୁର ଆରୋପ ଟିକେ ଶୁଣା। ଲେନିନ ବାବୁ, ମନୋଜ ବାବୁର ଆରୋପ ଟିକେ ଶୁଣିନେବା।
ନୟାଗଡ଼ ସାହୁ, ଶୁଣନ୍ତୁ।
କଣ
ମନୋଜ ଗୋଟେ ବଡ଼ ଆରୋପ ଲଗାଉଛନ୍ତି ଯେ ଆପଣଙ୍କର ବିଜୁ ଜନତା ଦଳର।
ଆରୋପ? ଶୁଣନ୍ତୁ, ଆରୋପ ପାଇଁ ଲଗେଇବାର ନାହିଁ। ଜ୍ଞାନୀ ଗୁଣୀ ବସିଛନ୍ତି, ଆରୋପ ଲଗାନ୍ତୁ, ଉତ୍ତର ଶୁଣନ୍ତୁ।
ଆରେ 5 ଜଣ ମୁଖ୍ୟମନ୍ତ୍ରୀଙ୍କ ପୁଅ ଯଦି ଏଠି, ତାଙ୍କ ବାପା ମାନେ ଖରାପ, ସେଇ ମୁଖ୍ୟମନ୍ତ୍ରୀଙ୍କ ପୁଅ ମାନେ କୁହନ୍ତୁ ଆମ ବାପା ମାନେ ଖରାପ ଥିଲେ।
ଉତ୍ତର ଶୁଣିବାର ଧୈର୍ଯ୍ୟ ନାହିଁ, କାହିଁକି ନା ମିଛ କଥା ଗୁଡା କହୁଛନ୍ତି।
ସେଇ ମୁଖ୍ୟମନ୍ତ୍ରୀଙ୍କ ପୁଅ ମାନେ କୁହନ୍ତୁ ଆମ ବାପା ମାନେ ଖରାପ ଥିଲେ।
It should be a debate. It should be a debate. It is a prepared allegation.
sir, ଗୋଟେ Second.
ଏଇଟା ଗୋଟେ ଡିବେଟ୍ ହବା ଦରକାର। ସିଏ ବସିଛନ୍ତି, ଉଦ୍ଗାରିବେ। ଆରେ ଉଦ୍ଗାରିଲେ ଉତ୍ତର ଶୁଣ, ଆଉ ଯଦି ଦମ ଅଛି ଉତ୍ତର ଶୁଣ।
ଏଠି ଉଦ୍ଗାରିବାର ନାହିଁ।
ଉତ୍ତର ପାଇଁ ତମର ଦମ ନାହିଁ।
କଣ ପିଏମଜି ଛକରେ ଦିନ ଦ୍ୱିପହରେ ରେପ୍ ହଉଛି, ଆମେ ଏଟା ଉଦ୍ଗାରିଲୁ?
ଠିକ ଅଛି, ମୁଁ
ଏଇଟା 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 ଏଇଟା
ପିଏମଜି ଛକରେ ଦିନ ଦ୍ୱିପହରେ ଗୋଟେ ଝିଅକୁ ରେପ୍ ହଉଛି, ଆମେ ଏଟା ଉଦ୍ଗାରିଲୁ?
ତାହେଲେ ଆପଣ ତାକୁ ନେଇକିରି ଜଷ୍ଟିସ ପାଇଁ ଲାଗିଲେନି ନା?
ଏଇ ହଉଛି ମୋ ସରକାର।
ମୁଁ ରାଜନୀତି କରିବି, ମୁଁ ବେପାର କରିବି, ନହେଲେ ମୁଁ ରାଜନୀତି କରିବି।
ନାଇଁ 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 ନାଇଁ, ସବୁ ବି ତାକୁ ବି ବିରୋଧୀ ଜଗିବେ, ଶ୍ରେୟ ନେବେ।
ମୁଁ ରେପ୍ କୁ ବି ରାଜନୀତି କରି ଭୋଟ ଖଣ୍ଡେ ପାଇବି। ଆପଣ ଦେଖନ୍ତୁ।
ଆପଣଙ୍କୁ ଶୁଣନ୍ତୁ, ଲଜ୍ଜିତ ହବା ଉଚିତ। ଶୁଣନ୍ତୁ, ଲଜ୍ଜିତ ହବା ଉଚିତ।
ଠିକ ଅଛି, ଠିକ ଅଛି ମନୋଜ ବାବୁ, ଠିକ ଅଛି ମନୋଜ ବାବୁ, ଫେରିବା।
ନାଇଁ, ଆପଣ ଯଦି ପ୍ରଶ୍ନ ପଚାରିଛନ୍ତି, ମୁଁ ଉତ୍ତର ଦବା ଉଚିତ।
ଲେନିନ ବାବୁ, ଠିକ ନା
ମତେ if you don't give me chance ଯେ ମୁଁ ଉତ୍ତର ଦେବି, ସେଟା କେମିତି ହବ?
ନାଇଁ,
ମତେ ଆପଣ ଯୋଉ କହୁଥିଲେ କଣ ଆଲିଗେସନ, ମତେ କୁହନ୍ତୁ, ମତେ ଉତ୍ତର ଦବା ପାଇଁ ସୁଯୋଗ ଦିଅନ୍ତୁ।
ଠିକ ଅଛି ମନୋଜ ବାବୁ, ଆପଣଙ୍କ ପ୍ରଶ୍ନ ବି ଆମେ ଶୁଣିବା। ଲେନିନ ବାବୁ, ଆପଣ ବି ଉତ୍ତର ଦେବେ, କାହିଁକିନା ଆପଣ ସରକାର ଅଛନ୍ତି।
ନା, କିନ୍ତୁ ଆପଣ ତାକୁ ଯିଏ ପ୍ରଶ୍ନ ପଚାରୁଛି ଉତ୍ତର ଶୁଣିବାକୁ ଧୈର୍ଯ୍ୟ ରହିବା ଦରକାର।
ସାର୍, ଗୋଟେ ମିନିଟ୍ ରୁହନ୍ତୁ। ସାର୍, ଆପଣ ଗୋଟେ ମିନିଟ୍ ରୁହନ୍ତୁ ପ୍ଲିଜ୍। ମୁଁ ବସନ୍ତ ସାର୍ ପାଖକୁ ଆସିବା ପାଇଁ ଚାହୁଁଛି। ମୋ ସରକାରକୁ ନେଇକି ଗୌତମ ବାବୁଙ୍କର ଆପଣ ଆଲିଗେସନ୍ ଶୁଣିଲେ, ମନୋଜ ବାବୁଙ୍କର ତ ଅଭିଯୋଗର ଲମ୍ବା ତାଲିକା ବି ଆପଣ ଦେଖିଲେ, ଲେନିନ ବାବୁ ତାକୁ ଯଥାସମ୍ଭବ ଡିଫେଣ୍ଡ କଲେ। ଆପଣ ଗାନ୍ଧୀ ଜୟନ୍ତୀ ପାଖରୁ ଆଜି ପର୍ଯ୍ୟନ୍ତ ମୋ ସରକାର କାର୍ଯ୍ୟ ତରିକା ବି ଦେଖୁଛନ୍ତି, ଅନେକ ସମୟରେ ଖବରକାଗଜରେ ପଢ଼ୁଥିବେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ବିଦା ହେଲେ। କିନ୍ତୁ ମନୋଜ ବାବୁ ଯେଉଁ ଆରୋପ ଲଗେଇଲେ ଯେ ପ୍ରକୃତରେ କିଏ ବିଦା ହେଉଛି ଆଉ କିଏ ବିଦା ହେବା ଦରକାର, ସେ ପ୍ରସଙ୍ଗ ଆଡ଼କୁ ସରକାର ଯାଉନାହାନ୍ତି। ଇଏ
ନାଇଁ, ସରକାର ଯାଇଛନ୍ତି।
ନା, ମୁଁ
ଗୋଟେ ମିନିଟ, ମୋ ସରକାରକୁ ଆପଣ ଉତ୍ତର ଦେବା ପାଇଁ ସମୟ ଦେଇନାହାନ୍ତି।
ଠିକ ଅଛି, ଠିକ ଅଛି,
ଏ ଯୋଉ ଆଲିଗେସନ ଥିଲା ସାର୍, ଖାଲି ଗୋଟେ minute, with all due respect, ଯୋଉ କଥା ବ୍ଲାଙ୍କେଟ ଇଏରେ କହିଲେ ଆପଣଙ୍କର କନଜରଭେଟର ଫରେଷ୍ଟ, ସିଏ କ'ଣ ଆପଣଙ୍କର କରପସନର ତ କିଛି କ୍ଲାସ୍ ନଥାଏ। ଯଦି ଜଣେ ଚୋରି କଲା ଗୋଟେ ପେନସିଲଟେ ବି ସେ ଚୋର, ଯଦି ଜଣେ ଗୋଟେ ଫ୍ଲାଇଟଟେ ଚୋରି କଲା ସେ ଚୋର। ସେଇଥିପାଇଁ ଆପଣ ଯୋଉ ଲେଭେଲରେ ଚୋରି ହବ ତାକୁ ଅଟକା ଯାଇଛି, ଯୋଉ ଲେଭେଲରେ ଯିଏ ମାନେ ଟ୍ରାନ୍ସପରେନ୍ସି ଦେଖେଇ ନାହାନ୍ତି ତାଙ୍କ ଉପରେ ଆକ୍ସନ ନିଆହେଇଛି। ଆଜି ମଧ୍ୟ ଜଣେ OFS officer ଯାହାର ଘରୁ ବାହାରିଥିଲା 1 କୋଟି ଟଙ୍କା, ତାକୁ କମ୍ପଲସରି ରିଟାୟାରମେଣ୍ଟ କରାଯାଇଛି।
ଠିକ ଅଛି, ଠିକ ଅଛି, ଠିକ ଅଛି,
ଏଇଟା ଆଶ୍ଚର୍ଯ୍ୟ, ଆମେ ଉତ୍ତର କାହିଁ ଦବୁନି? ଆମେ କ'ଣ କଂଗ୍ରେସ?
ଜଣେ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହେଲା ପରେ ତା ରହିବାର ନୈତିକ ଅଧିକାର ଅଛି କି? ସେ ତ ଅଟୋମେଟିକ ଯିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଲୋକେ ବହୁତ
ସେଇଟା ଆଗରୁ ହଉନଥିଲା।
ଠିକ ଅଛି।
ରାଜନେତା କୁହନ୍ତି,
70 ବର୍ଷ କଂଗ୍ରେସର ସେମାନେ
ମନୋଜ ବାବୁ ନେଲି
କିଶନ ବାବୁ ବହୁତ ରାଜନେତା କହନ୍ତି ଯଦି ପ୍ରମାଣିତ ହବ ମୁଁ ରାଜନୀତି ଛାଡ଼ିଦେବି।
ମନ୍ତ୍ରୀ ହଉଥିଲେ, ସେଇଥିପାଇଁ ତାଙ୍କ ସଭାପତି ଥିଲା ହାବିଚୁଆଲ ବ୍ରାଇବ୍ ଟେକର।
ଆରେ ପ୍ରମାଣିତ ହେଲେ ତ ତମେ ଝାରପଡ଼ା ଜେଲକୁ ଯିବ, ରାଜନୀତି ଛାଡ଼ିବନି ତ ଯିବ କୁଆଡ଼େ?
ସାର୍, ଆପଣ ପ୍ଲିଜ୍ ଗୋଟେ ମିନିଟ୍ ସାର୍ ରୁହନ୍ତୁ। ବସନ୍ତ ସାର୍, ଆପଣ ଉତ୍ତର ଦିଅନ୍ତୁ।
ନା, ମୁଁ ଏଇ ଯେଉଁ ବିଭିନ୍ନ ଦଳର ବାଦ ବିସମ୍ବାଦ ଭିତରକୁ ଯିବାକୁ ଚାହେଁ ନାହିଁ। ମୁଁ ଗୋଟିଏ କଥା ସ୍ୱୀକାର କରୁଛି, ବିଳମ୍ବରେ ହେଲେ ମଧ୍ୟ ନବୀନ ସରକାର, ନବୀନ ପଟ୍ଟନାୟକ ଲୋକଙ୍କର ସୁବିଧା ଅସୁବିଧା କଥା ବୁଝିପାରିଛନ୍ତି। ଆଗରୁ ସେ ବୁଝିପାରିକିରି ବୁଝିନଥିଲା ଭଳିଆ ହେଉଥିଲେ କି ବୁଝିପାରୁନଥିଲେ ସେ ଅଲଗା କଥା, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ପଞ୍ଚମ ଥର ପାଇଁ ସରକାରକୁ ଆସିଲା ପରେ ସେ ଲୋକଙ୍କର ପ୍ରତ୍ୟକ୍ଷ ସୁବିଧା ଅସୁବିଧା କଥାକୁ ବୁଝିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ସେ ଉଦ୍ୟମ କେତେଦୂର ସଫଳ ହେବ ସେ ଭବିଷ୍ୟତ କହିବ। କିନ୍ତୁ ଯେଉଁ ଯୋଡ଼ିଏ ପ୍ରୋଗ୍ରାମ କରିଛନ୍ତି, ସେ ପ୍ରୋଗ୍ରାମରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତାକୁ ମୁଁ ସାଧୁବାଦ ଜଣାଉଛି, ତାଙ୍କ ଆନ୍ତରିକତାକୁ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେବ, ଲୋକାଭିମୁଖ ହୋଇପାରିବ, ସେଥିରେ ମୋର ଘୋର ସନ୍ଦେହ ଅଛି। କାହିଁକିନା ମୁଁ ଗୋଟିଏ ଯୋଡ଼ିଏ କଥା କହିଦେବାକୁ ଚାହେଁ। ଆପଣଙ୍କର ଗୋଟେ ରାଜସ୍ୱ ବିଭାଗ, ରାଜସ୍ୱ ବିଭାଗର ସାଧାରଣ ଲୋକଙ୍କ ସହିତ ଘନିଷ୍ଠ ସମ୍ପର୍କ ଅଛି। ଗାଁ ଗହଳିରେ ଭୂମି ଜମି ଏସବୁ କଥା ଯେଉଁ ଅଛି, ସେଥିରେ ଲୋକମାନେ ଇନଭଲ୍ଭ ଅଛନ୍ତି। ଆଗରୁ ଗୋଟେ ସରକାର ନିଷ୍ପତ୍ତି କରିଥିଲେ, ଯେଉଁଦିନ ଜମି ଖରିଦି ବିକ୍ରି ହେବ ସେଇଦିନ ଲୋକଙ୍କ ନାଁରେ ପଟ୍ଟା ହେଇଯିବ। ସେଥିପାଇଁ ଆଗରୁ 159 ଥିଲା ତହସିଲ ଅଫିସ୍, ଏବେ ବଢ଼ି ବଢ଼ି 316 ହେଇଛି। ସବୁ ବ୍ଲକରେ ଗୋଟେ ଲେଖା ତହସିଲ ଅଫିସ୍ ହେଇଛି। କିନ୍ତୁ ସେଇ ଯେଉଁ ପୂର୍ବ ଅବସ୍ଥା ଥିଲା ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ସେହିପରି ଯେଉଁ କଥା ମନୋଜ ବାବୁ କହୁଥିଲେ, ଯେଉଁ ସଚିବମାନେ ଯିବା କଥା ସଦର ମହକୁମା ଜିଲ୍ଲାର, ସେ କାର୍ଯ୍ୟ ମଧ୍ୟ ହେଇନାହିଁ। ଅନେକ କଥା ଯେଉଁ ହେଇଥିଲା, ସରକାର ନିଷ୍ପତ୍ତି ହେଇଥିଲା, ତାକୁ କାର୍ଯ୍ୟକାରୀ ହେଇନାହିଁ। ଯେଉଁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମେସିନାରୀ ଅଛି, ଯେଉଁ ପ୍ରଶାସନିକ କଳ ଅଛି, ତା'ର ଆନ୍ତରିକତା କେତେ ଅଛି, ତା'ର ମାନସିକତା କେତେ ଅଛି, ତା ଉପରେ ଅନେକ କଥା ନିର୍ଭର କରୁଛି। ବର୍ତ୍ତମାନ ଯାହା ପ୍ରୋଗ୍ରାମ, ଯାହା ଘୋଷଣା କରାଯାଇଛି, ତାହା ଅତ୍ୟନ୍ତ କାର୍ଯ୍ୟକାରୀ ହେଲେ ଲୋକାଭିମୁଖୀ ହୋଇପାରିବ ବୋଲି ମୁଁ ଅନ୍ତତଃ ଆଶାବାଦୀ। କିନ୍ତୁ ଯେଉଁ କଳ ତାକୁ କାର୍ଯ୍ୟକାରୀ କରିବ, ସେ କଳର ମାନସିକତା କେତେ ପରିବର୍ତ୍ତନ ହେଇଛି, ସେ କଳକୁ କିଏ ତାକୁ ମନିଟରିଂ କରିବ, ତା ଉପରେ ଅନେକ କଥା ନିର୍ଭର କରୁଛି।
ଏବେ ଆମେ ଟିକେ ଜନତାଙ୍କର ମତାମତ ନେବା। ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି, ସମସ୍ତଙ୍କର ମତାମତ ନେବା।
ଠିକ୍ ଅକ୍ଟୋବର 2ର 2 ଦିନ ପରେ ଯେଉଁ ମୟୂରଭଞ୍ଜର ଘଟଣା ଘଟିଲା, ଆମ୍ବୁଲାନ୍ସ ମିଳିଲାନି, ସେ ମହିଳା ଜଣକ ପ୍ରସୂତି କରିପାରିଲେନି, ବାଟରେ ମରିଗଲେ। ସେ ବାବଦରେ ମୋ ସରକାର କ'ଣ ପଦକ୍ଷେପ ନେଇଛି?
ଏଇଟା ଭାରି ଦୁଃଖଦାୟକ କଥା ଯେ ଗୋଟେ ଆମ୍ବୁଲାନ୍ସ ଗଲାବେଳେ ବାଟରେ ଅଟକିବ ନା, ସେଇଟା ଆପଣ ଗ୍ରହଣ କରିବେ ନା ମୁଁ ଗ୍ରହଣ କରିବି। କିନ୍ତୁ ଆପଣ ପଚାରିଲେ ମୋ ସରକାରରୁ କ'ଣ ଆକ୍ସନ ନିଆହେଇଛି, ସେ ଲୋକକୁ ଡିସମିସ୍ କରାଯାଇଛି, ସେଇ ଯୋଉ କନସର୍ନ ଯିଏ ସୁପରଭାଇଜର ଆଉ ସେ ଯୋଉ ଡ୍ରାଇଭର ତାକୁ ଚାକିରିରୁ ବରଖାସ୍ତ କରାଯାଇଛି।
6 ନମ୍ବର ମେଡ଼ିକାଲ ମୁଁ ଯାଇଛି, ଆଉ କଟକ ବଡ଼ ମେଡ଼ିକାଲରେ ବି ମାନେ ଅସଂଖ୍ୟ ରୋଗୀ, ଅନେକ ରୋଗୀ ମାନେ ବାରଣ୍ଡାରେ ଶୋଉଛନ୍ତି, ତାଙ୍କ ପାଇଁ ବେଡ଼୍ ହେଇପାରୁନି। ଯଦି ବେଡ଼୍ ଠିକ୍ ହେଇଯାଆନ୍ତା ତାହେଲେ ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ ବୋଲି ଭାବୁଛି।
20 ବର୍ଷ ଭିତରେ କ୍ୟାପିଟାଲ ହସ୍ପିଟାଲ ଆଉ SCB medical ଭିତରେ କୌଣସି ପରିବର୍ତ୍ତନ ଆପଣ ଲକ୍ଷ୍ୟ ଦେଖିନାହାନ୍ତି? ମତେ ତ ଲାଗୁଛି ସମସ୍ତେ ଜ୍ଞାନୀଗୁଣୀ ଅଛନ୍ତି, ପରିବର୍ତ୍ତନ ଆସିଛି, କିନ୍ତୁ ଯୋଉ ପରିବର୍ତ୍ତନ ଆମେ ଇମିଡିଏଟ ଆଶା କରୁଛୁ, ଯୋଉଟା ଗୋଟେ ଆପଣଙ୍କର ଯୋଉ ପରିବର୍ତ୍ତନ ଯେତିକି ଆସିଛି ଆହୁରି ପରିବର୍ତ୍ତନ ଦରକାର।
ନା, ପରିବର୍ତ୍ତନ ଗୋଟେ ରୁଟିନ୍ ପ୍ରୋସେସ୍ ଏଇଟା ଗୋଟେ।
ସେ ଯୋଉ ଭାଇ କହୁଛନ୍ତି ଯେତିକି ପେସେଣ୍ଟ ଅଛନ୍ତି, ପେସେଣ୍ଟଙ୍କ ସଂଖ୍ୟା ବେଶୀ ବଢୁଛି SCB medical କଲେଜରେ। ଆପଣ ଦେଖନ୍ତୁ ବ୍ୟାପକ ଯୋଉ ଟ୍ରାନ୍ସଫର୍ମେସନ ଅଛି, ଆପଣ SCB ୟା ପର ଷ୍ଟେଜ ଆପଣ ଦେଖନ୍ତୁ କେମିତି ପରିବର୍ତ୍ତନ ଆସୁଛି।
ଠିକ ଅଛି,
ଆମର ଯେଉଁ ଡାକ୍ତରଖାନା ମାନେ ଗାଁ ମାନଙ୍କର ସବୁ ଅଛି, ସେଟା ଡାକ୍ତର ନାହାନ୍ତି, ଡିସ୍ପେନ୍ସରୀ ଡାକ୍ତର ନାହାନ୍ତି। ଆପଣମାନେ ଡାକ୍ତର ଯୋଗେଇ ଦେବେ କି? ସେମାନେ ପ୍ରକୃତରେ ଚିକିତ୍ସା ପାଇପାରିବେ କି?
ମୋ ସରକାର ଛଡ଼ା, ସରକାର କହିଲେ ମନ୍ତ୍ରୀ, ଅଫିସର୍ସ, ଯାହାକୁ ନେଇ ସରକାର, ତା ସହିତ ଆଉ ଗୋଟେ ଗ୍ରୁପ୍ ଅଛି, ସେ ସରକାରକୁ ଚଳାଉଛନ୍ତି।
ଠିକ ଅଛି,
ସେମାନଙ୍କ ଦୌରାତ୍ମ୍ୟ କେବେ ସରିବ?
ଲେଲିନ ବାବୁ, ଆପଣ ଦେଖିବେ ମୋ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆଜ୍ଞା ସେ ମେଡ଼ିକାଲରେ ବେଡ଼୍ ତ ମିଳିବା ବଡ଼ କଥା, ସେଠି ଆଜ୍ଞା ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ନାହିଁ। ମେଡ଼ିକାଲରୁ ରୋଗୀ ଆଉଛି ଗଛ ମୂଳକୁ ଆଜ୍ଞା, ମା ଗଛ ମୂଳେ ଛୁଆ ଜନ୍ମ କରୁଛି।
ଛତ୍ରପୁରରେ ଯେଉଁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଛି, ସେଥିରେ ମୋ ସାନ ଭଉଣୀ ଯାଇଥିଲା ଡକ୍ଟର ନଥିବା ଯୋଗୁଁ ତାର ମିସକ୍ୟାରେଜ୍ ହେଇଗଲା। ତ ଏମିତି ସଦର ମହକୁମା ଡିଷ୍ଟ୍ରିକ୍ଟ ଲେଭେଲରେ ବି ହସ୍ପିଟାଲ ଗୁଡ଼ା ଅଛି ଯେଉଁଟା ଡକ୍ଟର ରହୁନାହାନ୍ତି ବା ଯେଉଁମାନେ ରହୁଛନ୍ତି ସେମାନେ କହୁଛନ୍ତି କ୍ଲିନିକକୁ ଆସିଯାଅ। ତ ଆପଣ ସେଇଟାକୁ ଦେଖନ୍ତୁ। ଆଉ ଗୋଟେ ମୋର ପ୍ରଶ୍ନ ଅଛି, ଏଇଟା କ'ଣ ଆପଣ ନାୟକ ଫିଲ୍ମର ଅନିଲ କପୁର ପ୍ରେରିତ ହେଇ କରିଛନ୍ତି?
ଦେଖନ୍ତୁ, ଡାକ୍ତର ଅଭାବ ବର୍ତ୍ତମାନ ଗୋଟେ ପ୍ୟାନ୍ ଇଣ୍ଡିଆର ଫେନୋମେନା। ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ ବିଭିନ୍ନ ସମୟରେ ସେ ସହଯୋଗିତା ଭିତ୍ତିରେ ମଧ୍ୟ ଯେ ଆମେ କେମିତି ବିଭିନ୍ନ ପ୍ରକାର ମେଡିକାଲ କଲେଜେସ୍ ଆସିବ। ଯେତେ ବେଶୀ ମେଡିକାଲ କଲେଜ ଆସିବ, ସେତେ ବେଶୀ ଡାକ୍ତର ତିଆରି ହେବେ। ନ୍ୟାଚୁରାଲି ଆମେ ଆଶା କରୁଛୁ, ଯୋଉଟା ଆପଣ 3 ମାସ କହିଲେ, ମୁଁ କହିଲେ ବାହାସ୍ଫୋଟ ହେବ, ମୁଁ ଜମା ବାହାସ୍ଫୋଟ ଆପଣଙ୍କ ଆଗରେ ମାରିବି ନାହିଁ। ମୁଁ ଜାଣିଛି ଯେ ଆଗାମୀ ଦିନମାନଙ୍କରେ ଏ ସମସ୍ୟା ନିଶ୍ଚିତ ଭାବେ ସମାଧାନ ହେବ।
ପିସି ଆପଣ କୁଜି ନେତା ମାନେ ପିସି।
ଓହୋ ହୋ, ସେ ପଚାରୁଥିଲେ ଆପଣଙ୍କର କାହିଁ ନେତା ଭିତରେ ବି ସେଗ୍ରିଗେସନ।
ହଁ,
ଆଜ୍ଞା, ଯେତେବେଳେ ଆପଣ ଭିଜିଲାନ୍ସ ଧରୁଛି ବଡ଼ ଅଫିସର ଛୋଟ ଅଫିସର, ଯେତେବେଳେ କିଏ ଲାଗୁଛି ବଡ଼ ନେତା ଛୋଟ ନେତା, ସେମିତି ନାହିଁ। ଆମର ଲଜିକ୍ ହେଉଛି ଆଜ୍ଞା, ଯାହାର ଚୋରି କରିବାର ମାନସିକତା, ଆପଣ ଆମେ ଯେତେବେଳେ କହୁଛୁ ବ୍ୟବହାରିକ ପରିବର୍ତ୍ତନ, ମାନସିକତାଟା ଯେ ଜଣେ ଲୋକ ଖାଇବାକୁ ପାଇବନି କିନ୍ତୁ ସିଏ ହଠାତ୍ ଗୋଟେ ଚୋରି କରିବ ନାହିଁ ଯଦି ସେ ଚୋର ହେଇନଥିବ। କିନ୍ତୁ ଜଣେ ଲୋକ କୋଟିପତି ଥିବ, ତାର ଯଦି କ୍ଲେପ୍ଟୋମାନିଆକ ଟେଣ୍ଡେନ୍ସି ଥିବ, ସେ ଗୋଟେ ପେନ୍ଟେ ଥିଲେ ବି ଉଠେଇ ନେବ। ସେଥିପାଇଁ ଚୋରି ଯିଏ କରିବ ସିଏ ଚୋର, ସର୍ଭିସ ଯିଏ ଦବାର ନଥିବ ତା ଉପରେ ଆକ୍ସନ ନିଶ୍ଚୟ ନିଆଯିବ, ଆକ୍ସନ ନିଶ୍ଚୟ ନିଆଯିବ।
ଲାଷ୍ଟ ଥିଲା ଛତ୍ରପୁର ମେଡିକାଲରେ ଯେଉଁ ସମସ୍ୟା ହେଲା ଅତ୍ୟନ୍ତ।
ମ୍ୟାଡମ ଯାହା କହିଲେ ନିଶ୍ଚିତ ଭାବେ କିଛି ସମସ୍ୟା ଅଛି, କେହି ଡିନାଇ କରୁନାହାନ୍ତି। ୟେସ୍, ସେଟା ବଡ଼ ଦୁଃଖଦାୟକ ଜିନିଷ ବି, କିନ୍ତୁ ଆମେ ଚେଷ୍ଟା କରିବା ଯେ ଯୋଉଟା ସାର୍ଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଧୀରେ ଧୀରେ ଯଦି ଫାର୍ଷ୍ଟ ଜିନିଷର ବାଟ ବାହାରିଗଲା, ଆପଣଙ୍କର ସମସ୍ୟା ଆଉ ସମସ୍ୟା ହେବନି।
ହୁଁ ହୁଁ ନବୀନ ବାବୁ ନାୟକ, ନବୀନ ବାବୁ ନାୟକ, ନବୀନ ବାବୁ ନାୟକ ଫିଲ୍ମରେ ଅନିଲ କପୁର।
ଏଇଟା ସତ କଥା ଯେ ନାୟକ ଫିଲ୍ମ ଦ୍ୱାରା ମୋର ନେତା ଇନ୍ସପାୟାର୍ଡ କି ନାହିଁ କହିପାରିବିନି, ମୁଁ ତ ନିଶ୍ଚିତ ଭାବେ ଇନ୍ସପାୟାର୍ଡ ଆଜ୍ଞା।
ଗୌତମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ସବୁ ଅନେକ ଅଡ଼ିଏନ୍ସଙ୍କର ପ୍ରଶ୍ନ ବି ଶୁଣୁଥିଲେ, ଲେନିନ ବାବୁଙ୍କର ଉତ୍ତର ବି ଶୁଣୁଥିଲେ। ଆପଣଙ୍କ ଦଳର ବର୍ତ୍ତମାନ କ'ଣ ପ୍ରକୃତର ମତ? ଲୋକେ ଯାହା ପ୍ରଶ୍ନ ପଚାରୁଛନ୍ତି ଆଉ ବିଜେଡି ତାକୁ ଯେଉଁଭଳି ଭାବେ ଡିଫେଣ୍ଡ କରୁଛି,
ମୂଳ କଥା ହେଉଛି ଯେଉଁ 5T ମୋ ସରକାରର ହେଉଛି ପ୍ରମୁଖ ଜିନିଷ। ଏ 5T କ'ଣ? ଆପଣ କହୁଛନ୍ତି ଯେ ଆମେ ଚୋରି ହେଉଛି ତାକୁ ରୋକିବୁ, ଇଏ ସବୁଦିନ ହେଉଥିଲା। 20 ବର୍ଷ ଶାସନ କଲା ପରେ ଯଦି ସରକାର କହନ୍ତି ଯେ ଆମକୁ ସମୟ ହେଲାନି, ଓଡ଼ିଶାରେ 1016 ଡାକ୍ତର ପଦବୀ ଖାଲି ଅଛି, 50 ଭାଗରୁ ଉର୍ଦ୍ଧ୍ୱ ଆପଣଙ୍କର ନର୍ସିଂ ଷ୍ଟାଫ୍ ପୋଜିସନ୍ ଖାଲି ଅଛି, ସାଙ୍କସନ୍ ପୋଷ୍ଟ 50% ଅଧିକ ଖାଲି ଅଛି। ଏବଂ ତା ଦେହରେ ଆପଣ କହିବେ ଯେ ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବୁ ଏବଂ ତା ପାଇଁ ମେଡ଼ିକାଲ କଲେଜ କରୁଛୁ, ଡାକ୍ତର ହେବେ, ଗଛ ଲାଗିଲା ଫଳ ଫଳିବ, ତାପରେ ଲୋକେ ଖାଇବେ। ମାତ୍ର 20 ବର୍ଷ ଆମେ ସମୟ ଦେଇଛେ ଡାକ୍ତରଖାନା ତିଆରି କରିବା ପାଇଁ ବା ରୋଗୀକି ସ୍ୱାସ୍ଥ୍ୟ ଚିକିତ୍ସା ସେବା ଯୋଗାଇବା ପାଇଁ। ଏକ ଦୁଇ ନମ୍ବର, ଯେଉଁ କରପସନ୍ ଉପରେ ଚର୍ଚ୍ଚା କରୁଛନ୍ତି, ଯେଉଁଟା ଟ୍ରାନ୍ସପରେନ୍ସିର କଥା ହେଉଛି, କେହି ଜଣିଏ ଛାତିରେ ହାତ ଦେଇକି କହୁ, ଯେକୌଣସି ବିଭାଗ, ଯେକୌଣସି ଦପ୍ତର ତଳ ସ୍ତରରେ ଥିବା, ଆପଣ ବ୍ଲକକୁ ଯାଆନ୍ତୁ, ତହସିଲକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ବିନା ଉତ୍କୋଚ, ବିନା କମିଶନ, ବିନା ପଇସା, ବିନା ପିସିରେ ଆପଣ କାମଟି ସୁରୁଖୁରୁରେ ହେଉଛି ତ?
ଯଦି ନ ହବ ଉପରୁ ଫୋନ୍ ଆସିବ, ଆପଣ ଜଣେଇବେ।
ଏବଂ ଏଥିପାଇଁ ମୁଁ କହିବାକୁ ଚାହେଁ, ଟିକେ ମୁଁ ଏ କଥା କହିବା ପାଇଁ ଚାହେଁ ଯେ ଇଏ ଆଜି ଦୁର୍ନୀତି ଇଏ ହଠାତ୍ ହେଇନାହିଁ, ଇଏ ଦେଶ ତମାମ ଦୁର୍ନୀତି ହେଉଛି ଏବଂ ତା ଭିତରେ ମଧ୍ୟ ଓଡ଼ିଶା ଦୁର୍ନୀତିରେ ବିହାର, ଓଡ଼ିଶା ଇଏ ସବୁ ସମତାଳରେ ବି ଯାଉଛନ୍ତି। ଇଏ କିଛି କମ୍ ଛୋଟ ମୋଟ ଦୁର୍ନୀତି ନୁହଁ ଟିକେ। ଏବଂ ତା ଦେହରେ ମୋର କହିବା କଥା ହେଉଛି, ଦୁର୍ନୀତି ରୋକିବ କିଏ? ଦୁର୍ନୀତି କରୁଛି କିଏ? ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛି କିଏ? ଆମେ ବସିକି, ମୁଁ କହୁନି ସଚିବ ବୁଲିବେ, ଏବଂ ଯଦି ସଚିବ କେବଳ ବୁଲିଲେ କି ମୁଖ୍ୟମନ୍ତ୍ରୀ କେବଳ ଏକଲା ଚାହିଁଲେ ହେବ ନାହିଁ। ମୁଖ୍ୟମନ୍ତ୍ରୀ ତ ଡେ ୱାନ୍ରୁ କହିଛନ୍ତି ମୁଁ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ନେଇଛି। ଦୁର୍ନୀତିର ଛାୟା ଦେଖିକି ସେ ମନ୍ତ୍ରୀମାନଙ୍କୁ ବି ଗୋଟାଏ ସମୟରେ ବରଖାସ୍ତ କରୁଥିଲେ।
ଆପଣ ଯେତେବେଳେ ମେଣ୍ଟରେ ଥିଲେ ଆପଣଙ୍କ ନେତା ବି ଗୁଡ଼ାଏ ବରଖାସ୍ତ ଦେଇଛନ୍ତି।
ମୁଁ ସେ କଥା ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଯଦି ଦୁର୍ନୀତି ତଳ ସ୍ତରରେ ସାଧାରଣ ମଣିଷକୁ ଗ୍ରାସ କରିଛି, ସେଥିପାଇଁ ଶାସକ ଦଳର ନେତାକର୍ମୀମାନେ ହେଉଛନ୍ତି ଦାୟୀ। ଏଇମାନେ ଚାପ ପ୍ରୟୋଗ କରିକି ତଳେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ଘର ପାଇବ, ସରକାର ତା ପାଇଁ ଗାଇଡ଼ଲାଇନ୍ ସ୍ଥିର କଲେ,
ଠିକ ଅଛି ଗୌତମ ବାବୁ, ବୁଝା ପଡ଼ିଗଲା ନା?
ଆପଣ ସେ ଗାଇଡ଼ଲାଇନ୍କେ ଭାଓଲେଟ୍ କରିକି ନେତାଙ୍କ ଚାପରେ ସରକାରୀ
ଗୌତମ ବାବୁ, ବୁଝା ପଡ଼ିଗଲା। ଆପଣ ସଂକ୍ଷେପରେ ଲେନିନ ବାବୁ 30 ସେକେଣ୍ଡରେ ଦିଅନ୍ତୁ,
ମୁଁ ଗୋଟିଏ
କର୍ମଚାରୀ କାମ କରିପାରୁନାହାନ୍ତି ଏବଂ ସେଥିପାଇଁ ଉତ୍କୋଚ ଦେବା ପାଇଁ ସେ ବାଧ୍ୟ ହେଉଛନ୍ତି।
ମୁଁ ଅଲଗା ପ୍ରଶ୍ନ ଟିକେ ନେବି।
ଏବଂ ଇଏ
ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଗୋଟେ ଖସଡ଼ା ତିଆରି କରିଥିଲା, ଯୋଉଥିରେ ଭାରତର ରାଙ୍କ ଥିଲା 78। ଇଭେନ୍ ଷ୍ଟେଟ୍ର ଯୋଉ କରପସନ ଇଣ୍ଡେକ୍ସ କରାହେଇଥିଲା, ଟପ୍ ମୋଷ୍ଟ ଇନ୍ the ରଙ୍ଗ ଥିଲେ ରାଜସ୍ଥାନ, ଟପ୍ ମୋଷ୍ଟ ଇନ୍ the ରଙ୍ଗ ଥିଲେ ଉତ୍ତରପ୍ରଦେଶ। ଯୋଉ ରାଙ୍କରେ ଗୁଜରାଟ ଥିଲା, ସେଇ ରାଙ୍କରେ ଓଡ଼ିଶା ମଧ୍ୟ ଅଛି ସେ କରପସନ ଇଣ୍ଡେକ୍ସରେ। ଯେତେ ଗୁଡ଼େ ଶବ୍ଦ ବ୍ୟବହାର କଲେ ଓଡ଼ିଶା ପାଇଁ, ସେତେ ଗୁଡ଼େ ଶବ୍ଦ ଗୁଜରାଟ ପାଇଁ ବି ଲାଗୁ ହବ କି ନାହିଁ? ଯେତେବେଳେ ଆପଣ ରିଜର୍ଭ ବ୍ୟାଙ୍କରୁ 1,76,000 କୋଟି ନେବେ, ସେତେବେଳେ ଆପଣ ଡେନମାର୍କର ଉଦାହରଣ ଦେବେ।
ଗୁଜୁରାଟ ଯଦି ଏତେ ଉପରକୁ ଯାଇପାରିଲା, ଓଡ଼ିଶା କାହିଁକି ଯିବ ନାହିଁ? ଗୁଜୁରାଟ ଆପଣ ଆର କଥା ବୋଧ ବୁଝିନାହାନ୍ତି, ଆପଣ ଆର କଥା ବୋଧ ବୁଝିନାହାନ୍ତି।
ଯେତେବେଳେ ରିଜର୍ଭ ବ୍ୟାଙ୍କର କଥା ଉଠିବ, ଆପଣ ଡେନମାର୍କ କଥା ଉଠେଇବେ। ଏଠି କିନ୍ତୁ ଉଠେଇବନି ଗୁଜରାଟ ଆଉ ଓଡ଼ିଶାର।
ଗୁଜୁରାଟରୁ ଲୋକ ଆସନ୍ତିନି ଓଡ଼ିଶା ଦାଦନ ଖଟିବା ପାଇଁ।
ଓଡ଼ିଆ ଲୋକ ଯାଆନ୍ତି ଗୁଜୁରାଟରେ ଦାଦନ ଖଟିବା ପାଇଁ, ସୁରଟର ସୂତା କଳରେ କାମ କରିବା ପାଇଁ।
କିନ୍ତୁ ଆପଣଙ୍କର ନେତ୍ରୀମାନଙ୍କୁ ଯୋଉମାନେ କାମ ପାଇଁ ଯାଆନ୍ତି ସେମାନଙ୍କୁ ସେମାନେ ବୋଲି କୁହନ୍ତି।
ଗୁଜୁରାଟର ଲୋକ ଆସନ୍ତିନି ଓଡ଼ିଶାକୁ ଦାଦନ ଖଟିବା ପାଇଁ, ଚାକିରି ମାଗିବା ପାଇଁ, ଭିକ ମାଗିବା ପାଇଁ ଆସନ୍ତି ନାହିଁ।
ଭାଇ, ଯୋଉମାନେ କାମ ପାଇଁ ଯାଆନ୍ତି ତାଙ୍କୁ ଆପଣଙ୍କର କର୍ମୀ ବୋଲି କୁହନ୍ତି।
ଆପଣ ଓଡ଼ିଶାର ଲୋକ କିଏ କାହାକୁ କ'ଣ କହନ୍ତି ମୁଁ ଜାଣେନା, କିଏ କାହାକୁ କ'ଣ କହନ୍ତି ମୁଁ ଜାଣେନା, ମୁଁ ତାହାର କୈଫିୟତ ଦେବି
ଆପଣ ସେଇଟା ଜାଣନ୍ତୁ, କ୍ଲାରିଟି
ସାର୍, ଆପଣ ପ୍ରଶ୍ନ
ନାହିଁ।
ଟିକେ ନାହିଁ ଆପଣଙ୍କର।
ପଚାରନ୍ତୁ।
ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଓଡ଼ିଶାର ଲୋକ ଗୁଜୁରାଟର ସୁରଟ ସହରର ସୂତା କଳରେ କାମ କରିବା ପାଇଁ, ତାମିଲନାଡୁର ଇଟା ଭାଟିରେ କାମ କରିବା ପାଇଁ, ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି।
ଠିକ ଅଛି, ଠିକ ଅଛି ସାର୍, ପ୍ରଶ୍ନ।
ରାଜସ୍ଥାନର ଲୋକ ଓଡ଼ିଶାରେ କାମ
ସର୍ବାଧିକ ଲୋକ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି,
ସାର୍,
କରୁନାହାନ୍ତି କି?
ସର୍ବାଧିକ ଲୋକ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି।
ଗୁଜୁରାଟର ଲୋକ କଟକରେ ନାହାନ୍ତି କି?
ଏବଂ ଦାରିଦ୍ର୍ୟର ସୀମାରେଖାରେ ଆମେ ଆଜି
ସେମାନେ କଣ ଦାଦନ ଖଟିବାକୁ ଆସିଛନ୍ତି କି?
ଗୌତମ ଭାଇ, ଗୌତମ ଭାଇ, ପ୍ଲିଜ,
ଯାହା କହୁଥିଲେ ମନୋଜ ବାବୁ, ସର୍ବଭାରତୀୟ ସ୍ତରରେ
ଏଇଟା କଣ ନୂଆ ରୁଲ କି?
ଗୌତମ ଭାଇ, ପ୍ଲିଜ।
ଓଡ଼ିଶା ହେଉଛି ପ୍ରଥମ ଦରିଦ୍ରରେ।